ଖୁଲ ଯା ସିମ୍ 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 ସିମ୍। ୱାଓ!
ୟମ୍ମି ଦେଖାଯାଉଛି।
ୟମି ହେଇଛି?
Yes.
ୟା, ବାସୁଛି ମ, ମସ୍ତ ହେଇଛି। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to America Odia Toka blogs. ଆଜି ଆମର ଏଠି ଭଲ ପାଗ ହେଇଛି, କ୍ଲାଉଡ଼ି ପାଗ ଅଛି, ଟିକେ ବର୍ଷା ହେବାର ଚାନ୍ସେସ୍ ଅଛି, ଦେଖାଯାଉ। ଆଜି ମିନୁ ତାଙ୍କର ସାଙ୍ଗକୁ ନେଇକରି ଯାଇଛନ୍ତି ବାହାରକୁ, ଆଉ ମୁଁ ଟିକେ ୱାକ୍ କରିବାକୁ ଯାଇଥିଲି ସକାଳୁ, ଆସିଲି। ୱାକ୍ କଲା ପରେ ଏବେ ମୋତେ ଟିକେ ବିରିୟାନୀ ବନେଇବାର ଅଛି ସମସ୍ତଙ୍କ ପାଇଁ। ଯାଉଛି ଏବେ ବିରିୟାନୀ ବନେଇବି ସମସ୍ତଙ୍କ ପାଇଁ। ଭାବୁଛି ମୋ ପାଇଁ ବିରିୟାନୀଟା ତନ୍ଦୁରୀ ବିରିୟାନୀ କଲେ ବହୁତ ଇଜି ହେବ। ଫାଷ୍ଟ ତନ୍ଦୁରୀ ଚିକେନ୍ ତିଆରି କରିଦେବି, ତାପରେ ରାଇସ୍ଟା ବନେଇକିରି ହାଫ୍ ଅଳ୍ପ କୁକ୍ ହେଇଥିବ ରାଇସ୍, ତା ମିଶେଇକି ତାକୁ ଦମ୍ ଷ୍ଟାଇଲରେ ବିରିୟାନୀଟା କରୁଛି। ମୋର ପୁରୁଣା ଭିଡ଼ିଓ ବି ଅଛି, ଆପଣମାନେ ଯେଉଁମାନେ ଦେଖିନାହାନ୍ତି ଦେଖିବେ, ନହେଲେ ଏଇ ଭିଡ଼ିଓଟା ବି ଦେଖନ୍ତୁ। ଆଉ କେମିତି ମୁଁ ଆଜି ବନଉଛି, ମୋ ପାଖରେ ଅଛି ବହୁତ ଗୁଡ଼ାଏ ଚିକେନ୍, ତ ତାକୁ ଆଜି ଏୟାର ଫ୍ରାୟରରେ ଆଜି ଆଉ କରିବିନି, ଓଭନରେ ତାକୁ ତନ୍ଦୁରୀ କରୁଛି। ମୋ ପାଖରେ ଅଛି ଚିକେନ୍ ଲେଗ୍ ପିସ୍ ଅଛି, ଏଇଟା କମ୍ ସେ କମ୍ 3 କେଜି ପାଖାପାଖି ଅଛି। ଚିକେନ୍ ମାରିନେସନ୍ ପୁରା ଇଜି। ମୁଁ କ'ଣ କ'ଣ ମାରିନେଟ୍ କରିଛି ତାକୁ କହୁଛି। ମୁଁ ଚିକେନ୍ ନେଇଛି 3 କେଜି ଚିକେନ୍। 3 କେଜିରେ ପକେଇଛି 3 କପ୍ ଦହି ପକେଇଛି, ତା ଦେହରେ ଅଦା ରସୁଣର ପେଷ୍ଟ ପକେଇଛି, ଆମର ଗରମ ମସଲା ପକେଇଛି, ଆଉ ଗୋଟା ଜିରା ବି ପକେଇଛି, ହୋଲ୍ ଗରମ ମସଲା ପକେଇଛି, ବିରିୟାନୀ ମସଲା ପକେଇଛି, ଆଉ ତନ୍ଦୁରୀ ମସଲା ପକେଇଛି, ଲୁଣ ହଳଦୀ ପକେଇକିରି ଆଉ ଅଳ୍ପ ଟିକେ ସୋରିଷ ତେଲ ଦେଇକି ତାକୁ ମାରିନେଟ୍ କରିକି ରଖିଥିଲି ଓଭର ନାଇଟ୍। କମ୍ ସେ କମ୍ 14 ଘଣ୍ଟା ସେ ପୁରା ମାରିନେଟ୍ ହେଇକି ଫ୍ରିଜରେ ଥିଲା। ତ ତାକୁ ଏବେ ତନ୍ଦୁରୀ କଲେ ଏକଦମ ସଫ୍ଟ ହବ। ପୁଦିନା ପତ୍ରକୁ ନେଇଛି। ପୁଦିନା ପତ୍ରକୁ ପୁରା ଚୁନି ଚୁନି କାଟିବି, କାରଣ ଚୁନି ଚୁନି ନ କାଟିଲେ ପାଟିରେ ଲାଗିବ ଖାଇଲା ବେଳକୁ, ମୋ ଝିଅମାନଙ୍କୁ ଭଲ ଲାଗେ। କଲରଫୁଲ୍ କରିବାକୁ ହେଲେ ସବୁବେଳେ ବିଟ୍ ୟୁଜ୍ କରନ୍ତୁ, କିଛି କେମିକାଲ ୟୁଜ୍ କରନ୍ତୁନି। ଯଦି ନାହିଁ ବିଟ୍, ତାହେଲେ କେମିକାଲ ୟୁଜ୍ କରନ୍ତୁ, ଯେଉଁ ଡ୍ରପ୍ ସବୁ ବିଭିନ୍ନ ପ୍ରକାର ଫୁଡ୍ କଲର୍। ସୋ ମୁଁ ବିଟ୍ ନେଇଛି। ବିଟ୍କୁ ଫାଷ୍ଟ ଘଷି ଦେଉଛି ପୁରା ଛୋଟ ଛୋଟ କରିକିରି। ତାକୁ ମୁଁ ସ୍କୁଇଜ୍ କରିକି ତାର ଗୋଟେ ରସ ବାହାର କରିବି। ସବୁ ଚିକେନ୍ ମୁଁ ରଖିଦେଲି ଟ୍ରେରେ, ଆଲୁମିନିୟମ ଫଏଲ୍ ଦେଇକି ତାପରେ ଟିକେ ଅଏଲ୍ ମାରିଦେଲି, ତାପରେ ଚିକେନକୁ ରଖିଦେଲି। ଏବେ କ'ଣ କରିବି, ମୁଁ ଓଭନ୍ ଅଲରେଡ଼ି ପ୍ରି ହିଟ୍ରେ ଅଛି 350 ଫାରେନହାଇଟ୍ରେ, ସରି, 375 ଫାରେନହାଇଟ୍ରେ। ମୁଁ ତାକୁ ଏବେ ୱାନ୍ ସାଇଡ଼୍ କୁକ୍ କରିବି 20 ମିନିଟ୍ସ। ଆଉ ବିରିୟାନୀ ବନେଇବାର ଟ୍ରିକ୍ଟା ମୁଁ କହୁଛି। ଯେହେତୁ ମୁଁ କରୁଛି ତନ୍ଦୁରୀ ଚିକେନ୍, ତନ୍ଦୁରୀ ଚିକେନ୍ ବନେଇବା ପାଇଁ ମୋତେ ଲାଗିବ 40 ମିନିଟ୍, ରାଇଟ୍? ତ 20 ମିନିଟ୍ ଥିବ ତନ୍ଦୁରୀ ଚିକେନ୍ ହେବା ପାଇଁ, ମୁଁ 20 ମିନିଟ୍ କି 15 ମିନିଟ୍ ଥିବ ମୁଁ ରାଇସ୍ଟା ବନେଇବି। କାରଣ ରାଇସ୍ଟା ଯେତେବେଳେ ଆପଣ ଦମ୍ ରାଇସ୍ ବନେଇବେ, ଆଗରୁ ଯଦି ରାଇସ୍ଟା ବନେଇକିରି ବହୁତ ସମୟ ରଖିଦେବେ, ସେ ରାଇସ୍ ଖରାପ ହେଇଯିବ। କାରଣ ରାଇସ୍ଟା ଆପଣଙ୍କୁ ହଉଥିବ, ଆଗ ଫାଷ୍ଟ ଗୋଟେ ଲେୟାର ପାଇଁ ଆଣିବେ, 50-40% ସେ ରାଇସ୍ଟା ହେଇଥିବ, ପକେଇବେ। ତାପରେ ଲେୟାରିଂ କରିକିରି ଆଉ 2-3 ମିନିଟ୍ ଗଲାବେଳକୁ ସେ ରାଇସ୍ଟା ଆଉ ଥରେ 60% ହେଇଯାଇଥିବ। ତ ନେକ୍ସଟ ଲେୟାର, ତ ଥାର୍ଡ଼ ଲେୟାର ପକେଇଲା ବେଳକୁ ଆପଣଙ୍କ ରାଇସ୍ଟା 75% ହେଇଯାଇଥିବ। ତ ସେଇଥିପାଇଁ ଆପଣ ଯେତେବେଳେ ଚିକେନଟା ବନେଇବେ କି ଯାହା ବି ବନଉଛନ୍ତି ବିରିୟାନୀ, ଯେଉଁ ଚିକେନ କି ମଟନ୍ ଯାହା ହଉ, ଆଗ ନନଭେଜଟା କୁକ୍ ହେବାର ଅଛି, ତାପରେ ଆପଣଙ୍କ ରାଇସ୍ଟା ଆପଣ ଲେୟାରିଂ କରିବେ ଦମରେ। ସେଇଟା ମୁଁ କରେ, ନହେଲେ ଆପଣଙ୍କର ବିରିୟାନୀ ରାଇସ୍ ଠିକ୍ ଠାକ୍ କନସିଷ୍ଟାନ୍ସି ହେବନି। ବିରିୟାନୀ ବନେଇଲା ବେଳେ ଆଉ ଗୋଟେ ଟ୍ରିକ୍ ହେଉଛି ରାଇସ୍ଟା କେତେ ଭଲ ହେବାର ଅଛି, ରାଇସ୍ଟା କେତେ ଲମ୍ବା ହେବାର ଅଛି। ତେଣୁ ରାଇସ୍ଟାକୁ ମିନିମମ୍ 20ରୁ 30 ମିନିଟ୍ ଯଦି ଆପଣ ପାଣିରେ ସୋକ୍ କରିବେ, ତାପରେ ଯାଇକି ପାଣି କିଲି କିଲିକିରି ପୁରା ଫୁଟୁଥିବ ପକେଇବେ, ଆଉ ସେଇଥିରେ ରାଇସ୍ଟା ବହୁତ ଲମ୍ବା ହୁଏ। ସେଇଟା ମନେ ରଖିଥିବେ ବିରିୟାନୀ ଯେଉଁମାନେ ବନଉଛନ୍ତି। ଚିକେନଟା ୱାନ୍ ସାଇଡ୍ ଫ୍ରେଣ୍ଡସ୍ ହେଇଗଲାଣି, ଏବେ ମୁଁ ତାକୁ ଓଲଟେଇବି। 20 ମିନିଟ୍ସ ହେଇଗଲାଣି, ଦେଖୁନାହାନ୍ତି, ଠିକ୍ ହେଇଛି ତ? ତ ଫ୍ରେଣ୍ଡସ୍, ମୋ ଝିଅମାନଙ୍କୁ ଭୋକ ହେଲାଣି ବିରିୟାନୀ ଖାଇବେ ବୋଲି। ଏନି, ଭୋକ ହେଲାଣି?
Yes, I have to go somewhere.
Okay, ସେ ଖାଇକି ଜଲ୍ଦି ଯିବ, ତା ସାଙ୍ଗମାନଙ୍କ ସହିତ ଖେଳିବ। ତ ଏବେ କ'ଣ ହେଲା, ଚିକେନଟା ଅଲରେଡ଼ି ଗୋଟେ ସାଇଡ୍ ହେଇଗଲାଣି। ଏବେ ସେ ଆଉ 15 ମିନିଟ୍ ମାକ୍ସିମମ୍ ଚିକେନ ହବ। ଏଇ ଟାଇମରେ ମୋତେ ଭାତଟା ବନେଇବାର ଅଛି ଆଉ ମସଲାଟା କଷେଇବାର ଅଛି। ତ ବିରିୟାନୀ ଭାତ ବନେଇବା ପାଇଁ ମୁଁ ପାଣି ନେଇଛି ଆଉ ପାଣିକି ଏବେ ଗରମ କରିଛି।
କ'ଣ କରୁଛି, ମୁଁ ତା ଦେହରେ ଟିକେ ଅଏଲ୍ ପକାଉଛି, କାରଣ ଅଏଲ୍ ନ ପକେଇଲେ ଭାତଟା ଗୋଟା ଗୋଟା ହବନି। ଏବେ ଏଥିରେ ଟିକେ ବିରିୟାନୀ ମସଲା ପକାଉଛି। ଏବେ ପୁଦିନା ପତ୍ର ଟିକେ ପକାଉଛି।
Yum.
କେଉଡ଼ା ୱାଟର ଗୋଟେ ଡ୍ରପ୍ ପକାଉଛି। ସୋ ତେଲ ପକେଇକିରି ମସଲାଟା କଷିବି। ପିଆଜକୁ, ଜିରା ଟିକେ ପକେଇଲି, ଡାଲଚିନି ଟିକେ ପକେଇଲି, କଞ୍ଚା ଲଙ୍କା ଗୋଟେ ପକେଇଲି ଦୁଇଟା। ଅଳ୍ପ ଟିକେ ବଟର ପକାଉଛି ଫ୍ଲେଭର ପାଇଁ।
ଏଟା କ'ଣ ପକେଇଲ?
ସେଇଟା ବିରିୟାନୀର ଟିକେ ମସଲା ଗୋଳେ। ତ ନେକ୍ସଟ ମୁଁ ଓନିଅନକୁ ପକାଉଛି ତା ଦେହରେ। ପାଣିଟା କେମିତି ଫୁଟୁଛି ଦେଖୁଛନ୍ତି। ଏବେ ଚାଉଳ ପଡ଼ିବ। ତ ବିରିୟାନୀଟା ଆଜି ପୁରା ଗୋଟେ ନିଆରାରେ ବନଉଛି। ଆଉ ଆମର ସାଙ୍ଗ ଆସିଛନ୍ତି, ଆଜି ମୋ ହାତରେ ବିରିୟାନୀ ତାଙ୍କୁ ଖୁଆଇବି। ସେ ପୁରା ମୋ ବିରିୟାନୀ ଖାଇବେ ବୋଲି ବହୁତ ଦିନ ହେଲା ଭଜି ହେଉଛନ୍ତି। ତ ଆଜି ବନଉଛି ପୁରା ତନ୍ଦୁରୀ ଷ୍ଟାଇଲରେ। ତନ୍ଦୁରୀ ଚିକେନ ରେଡି ହେଇଗଲାଣି, ଭାତ ଏବେ ହେଉଛି, ଏବେ ମସଲା କଷା ହେଉଛି, ଏବେ ପୁରା ଦମରେ ଗୋଟେ ହବ।
ଏବେ ଲୁଣ ପକାଉଛନ୍ତି।
ଲୁଣ ଆଡ଼୍ କଲି, ହଳଦୀ ପକାଉଛି। ଏବେ ମୁଁ ଟିକେ ଅଦା କ୍ରସ୍ କରି ପକାଉଛି, ଗାର୍ଲିକ ଟିକେ କ୍ରସ୍ କରି ପକାଉଛି। ସୋ ଜିରା ଗୁଣ୍ଡ ଟିକେ ପକେଇଲି, ଧନିଆ ଗୁଣ୍ଡ, ବିରିୟାନୀ ଫ୍ଲେଭରର ଗରମ ମସଲା ବନେଇଛି, ବିରିୟାନୀ ମସଲା। Wow, tandoori chicken.
Yum.
Yum,
Yes.
ମୋ ମସଲା କଷି ହେଇଗଲାଣି। ମୁଁ ଏବେ ଚିକେନକୁ, ତନ୍ଦୁରୀ ଚିକେନକୁ ପକାଉଛି ତା ଭିତରେ ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡସ୍, ମୋର ଭାତଟା ଦେଖୁଛନ୍ତି, ପୁରା ଗୋଟା ଗୋଟା ହେଇଛି, ମାନେ ହାଫ୍ କୁକ୍ ଭଳିଆ ହେଇଛି। ମୁଁ ତାକୁ ଏବେ ପକାଉଛି। ଲେୟାରିଂ କରିବା ଫ୍ରେଣ୍ଡସ୍। ମୁଁ ଟିକେ ଗରମ ମସଲା ପକେଇଲି, ବିରିୟାନୀ ଫ୍ଲେଭର ଗରମ ମସଲା, ମିଣ୍ଟ ଲିଭ୍ସ ଟିକେ ପକେଇଲି, କଞ୍ଚା ଲଙ୍କା ଗୋଟେ ଛାଡ଼ିଲି, ବିରିୟାନୀ ମସଲା ଟିକେ ପକେଇଲି, ଆଉ କଲର୍ ପାଇଁ ବିଟ୍ ଜୁସ୍ ପକଉଛି। ଏବେ ଟିକେ ବଟର ବି ଆଡ଼୍ କରୁଛି। ଆପଣ ଯଦି ଘିଅ ଅଛି, ଘିଅ ପକେଇବେ, ମୁଁ ବଟର ଦଉଛି। ମୁଁ ନେକ୍ସଟ ଲେୟାରଟା ପକଉଛି। ନେକ୍ସଟ ଲେୟାରର ରାଇସଟା ମୋର ଅଲମୋଷ୍ଟ 60% ହେଇଯାଇଛି। ଆଉ ଗୋଟେ ଲେୟାର ଚିକେନ ରଖୁଛି। ତ that ତଳେ ଗୋଟେ ଲେୟାର ଚିକେନ ଅଛି, ଉପରେ ବି ଅଛି କିଛିଟା ପିସ୍। ନେକ୍ସଟ ଲେୟାର କରିବା ଏଗେନ୍ ଫ୍ରେଣ୍ଡସ୍। ବିରିୟାନୀ ମସଲା ଯୋଉ ବନେଇଛି ଦେଲି। ଲାଷ୍ଟ ଲେୟାରର ରାଇସଟା ଦଉଛି ଫ୍ରେଣ୍ଡସ୍। ତିନିଟା ଲେୟାର କରିଛି।
ମୋ ବାବା ବିରିୟାନୀ ବନାଉଛନ୍ତି ଆଉ ବିରିୟାନୀ ହେଉଛି ମୋ favourite, so I am really excited to
ଆମେ କ'ଣ କରିବା, ଆକୁ ଏବେ ଘୋଡ଼େଇବା। ଆପଣ ଯଦି ଫଏଲ୍ ଅଛି, ଫଏଲ୍ ଘୋଡ଼େଇ। ମୁଁ ଫଏଲ୍ ଘୋଡ଼ଉନି, ମୁଁ କପଡ଼ା ଦଉଛି। ଆମର ଭଲ କପଡ଼ା ଅଛି। ସୋ କପଡ଼ାଟାକୁ ଦେଲି। କପଡ଼ା ଦେଲା ପରେ ମୁଁ ୟା ଉପରେ କଭରଟାକୁ ପୁରା ଦେଇଦେଲି। ପୁରା ଏୟାର ଟାଇଟ୍ ହେଇକି ସେ ରହିବ। 20 ମିନିଟ୍ ଉପରେ ହେଇଗଲାଣି। ତ ଏବେ ଦେଖୁଛି ବିରିୟାନୀଟା କେମିତି ହେଇଛି। ମସ୍ତ ତ ହେଇଥିବ ମତେ ଲାଗୁଛି, ଦେଖାଯାଉ।
ବାବା, ଖୋଲ।
ଖୋଲିଆ?
ହଁ।
ଓକେ, ଖୋଲ ଯା ସିମ୍ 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 ସିମ୍। ୱାଓ!
ୟମି ଦେଖାଯାଉଛି।
ୟମି ହେଇଛି?
ୟେସ୍।
ୟା, ବାସୁଛି ମ, ମସ୍ତ ହେଇଛି। ଗୋଟେ ଫଟୋ ନେଲୁ ମା।
ଓକେ।
ସୋ ବିରିୟାନୀ ହାଣ୍ଡି ଆସିଗଲା। ଆଉ ମିନୁ ହାରିକା ଯାଇଛନ୍ତି ବାହାରକୁ, ଆସିନାହାନ୍ତି। ମିନ୍ ଟାଇମ୍ ମୋ ଝିଅମାନେ ଭାରି ଭୋକିଲା, ତ ତାଙ୍କ ପାଇଁ ଏବେ ବିରିୟାନୀଟା ଦିଆଯିବ। ଦେଖୁଛନ୍ତି ଫ୍ରେଣ୍ଡସ୍, ଭାତ ପୁରା ଏକଦମ ଗୋଟା ଗୋଟା ହେଇଛି, ପୁରା ସ୍ପଞ୍ଜି ସ୍ପଞ୍ଜି ହେଇଛି।
ତ ଏମିତି ଆକ୍ଚୁଆଲି ପରଫେକ୍ଟଲି ବିରିୟାନୀ ହବ। ଆଉ ଆପଣ ଯଦି ଷ୍ଟେପଟା ଟିକେ ଫଲୋ କରିବେ ଆଉ ଟିକେ କେୟାରଫୁଲି ରହିବେ, ବିରିୟାନୀ କୁକିଂ ଏକଦମ ଝକାସ। ଦେଖୁଛନ୍ତି ଭାତ, ଦେଖନ୍ତୁ, ଭାତରୁ ଜଣା ପଡ଼ିବ ଯେ ଆପଣଙ୍କ ବିରିୟାନୀଟା ହେଇଛି କେମିତି।
Yum yum.
Yum yum. ମୋ ଝିଅ କହିଲାଣି ୟମ୍ ୟମ୍। ଏତିକି ଏନି ତୋ ପାଇଁ ଦି ପିସ୍।
ୟେସ୍।
ଓକେ, କେମିତି ହେଇଛି କିରେ ଏନରୁ?
I think ଆଜି ବହୁତ ବଢ଼ିଆ ହେଇଛି।
ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ଏନି, ଏ ଜେନି ତ ଟିକେ ଗରମ ଅଛି, ସେ ଖାଲି ଦହି ଖାଉଛି। ଜେନି, କେମିତି ବିରିୟାନୀ? ଟିକେ ଭାତ ଖାଇଦେଲୁ, ଅଳ୍ପ ଟିକେ ରାଇସ୍ ଖାଇଦେ।
ତ ଗରମ ଅଛି।
ସୋ ଫ୍ରେଣ୍ଡସ୍, ମୁଁ ବି ଟିକେ ଟେଷ୍ଟ କରି କହିଦିଏ, କାରଣ ବିରିୟାନୀ ମୋର ଭାରି ଫେଭରାଇଟ୍ ଆଉ ମୁଁ ଫୁଡ଼ି ଲୋକ, ବହୁତ ଫୁଡ଼ି। ଭାତ ଭଲ ହେଇଛି ନାଇଁ? ଭାତ ପୁରା ଏକଦମ ଗୋଟା ଗୋଟା ହେଇଛି, ଦେଖୁଛନ୍ତି, ପୁରା ସ୍ପଞ୍ଜି ଭାତ। ଏଇଭଳିଆ ଯଦି ବିରିୟାନୀ ବନେଇବେ ଆଉ କାହାକୁ ଡାକିକିରି ଖୋଇଦେବେ, ଜକାସ। ବହୁତ ବଢ଼ିଆ ହେଇଛି, ଟ୍ରାଏ କରନ୍ତୁ। ମୁଁ ବିଭିନ୍ନ ପ୍ରକାର ବିରିୟାନୀ ରେସିପି, ଦୁନିଆରେ ଯାହା ପ୍ରକାର ବିରିୟାନୀ ସବୁ ମୋ ଭିଡ଼ିଓରେ ଅଛି। ଖାଲି ଫୁଡ୍ ଚ୍ୟାନେଲ୍, ଫୁଡ୍ ପ୍ଲେଲିଷ୍ଟକୁ ଯିବେ, ସେଇଠି ଦେଖିବେ।
ମସ୍ତ ହେଇଛି ଭାଇ।
ବଢ଼ିଆ ହେଇଛି।
ହଁ।
ଆଉ କେମିତି କ'ଣ flavour?
9 out of 10.
9 out of 10?
ହଁ, ପୁରା ମସ୍ତ।
ଓ, ବଢ଼ିଆ ହେଇଛି ତାହେଲେ।
ବଢ଼ିଆ, ହଁ।
ରାଗ କିନ୍ତୁ ବେଶୀ ହେଇନି।
ନାଇଁ, ରାଗ ହେଇନି, ନର୍ମାଲ ଅଛି।
ନର୍ମାଲ ଅଛି।
ପୁରା ଇଏ ଷ୍ଟାଇଲ ଆଉ ମାନେ ହାଇଦ୍ରାବାଦ ଷ୍ଟାଇଲ ପୁରା ଆଉ।
ମୁଁ ତାକୁ ଦମରେ କରିଥିଲି, ପୁରା ପୁରା ଗ୍ରିଲ୍ କରିକିରି ତନ୍ଦୁରୀ ଚିକେନରେ କରିଛି। କାରଣ ସେମିତି ଡାଇରେକ୍ଟ କଲେ କ'ଣ ହେଉଛି ନା, ଭାତରେ ଚିକେନ ଗୁଡ଼ା ହ୍ୱାଇଟ୍ ହେଇକି ରହୁଛି, ସେ ଚିକେନର ଫ୍ଲେଭର ଆସୁନି।
ହୁଁ ହୁଁ ହୁଁ।
ତ ମୁଁ ଆକୁ କ'ଣ କରେ, ଜେନେରାଲି ତନ୍ଦୁରୀ କରେ, ନହେଲେ ଟିକା କରେ। ଟିକା କରିକି ତାପରେ ତାକୁ ଦମରେ ପକାଏ 20-30 ମିନିଟ୍। ତ ସେଇଥିରେ ସେ ପୁରା ମାନେ ଫ୍ଲେଭର ଆସିବ।
ନାଇଁ, ଆପଣଙ୍କ ଯୋଉ ଭିଡ଼ିଓ ମୁଁ ଦେଖୁଥିଲି, ବହୁତ ମାନେ ବହୁତ ସୁନ୍ଦର ଦେଖାଯାଉଥିଲା। ଆଜି ଟେଷ୍ଟ କରି ଦେଖିବା କେମିତି ଲାଗୁଛି ଆଉ ଏକ ନମ୍ବର ପୁରା।
ଆଚ୍ଛା। ସୋ ଫ୍ରେଣ୍ଡସ୍, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଏଇଭଳିଆ ଷ୍ଟେପ୍ ବାଇ ଷ୍ଟେପ୍ କରନ୍ତୁ ଆଉ ଘରକୁ ଯଦି ବି ଗେଷ୍ଟ ଡାକୁଛନ୍ତି, ଏଇଭଳିଆ ହିଁ ବନାନ୍ତୁ, ପୁରା ଏକଦମ ପରଫେକ୍ଟ ହେବ। ମୁଁ ଏବେ ଦେଖାଉଛି, ସେ ହାଣ୍ଡିରେ ମାନେ ପିସ୍ ପିସ୍ କରି କଟା ହେଇଛି ବିରିୟାନୀ, ପୁରା ଯେମିତି ଭାତ ଯେମିତି ଗୋଟେ ଗୋଟେ ଉଠେଇଲେ ପୁରା ଗୋଟେ ଗୋଟେ ଭାତ ପୁରା ଅଲଗା ହେଇକି ବାହାରିକି ଆସିବ, ସେମିତି ଯଦି ହବ ତାହେଲେ ଆପଣଙ୍କର ବିରିୟାନୀଟା ବିରିୟାନୀ ଭଳିଆ ହେଇଥିବ। ଯଦି ତଳେ ଗୋଟେ ଏତେ ବଡ଼ ମେଣ୍ଡା ଭଳିଆ ହେଇଯାଇଥିବ।
ତନ୍ଦୁରୀଟା ବି ବହୁତ ବଢିଆ ହେଇଛି।
ତନ୍ଦୁରୀ ଭଳିଆ ହେଇଛି।
ହଁ।
ତ ହୋପ୍ ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ ଭିଡ଼ିଓ। ରହୁଛି, ବାଏ।